ଜଣେ ସନ୍ଥ ଅଛନ୍ତି, ଯେତେବେଳେ ପ୍ରବଚନ ଦେବେ ସେ କିଛି ନାହିଁ, ଆଗେ ଆସି କହିବେ ଯେତିକି ଛୋଟ ପିଲା ଅଛ ସବୁ ଉଠିଯାଅ। କାହିଁକି ନା ଆଗରେ ବସି ପାଟିତୁଣ୍ଡ କରିବେ, କାହିଁକି ମୋର ଯେତିକି ମା ମାନେ ବାପା ମାନେ ଶୁଣିବେ ତାଙ୍କର ମନ ଶୁଣିବେ, ପିଲାଙ୍କୁ ସବୁ ନେଇକି ସେ ପଛରେ ନେଇକି ରଖିଦେବେ। କିନ୍ତୁ ଆମେ କହୁ ନା, ବାଳକ ହେଲେ ଈଶ୍ୱର, ବାଳକ ହେଲେ ଈଶ୍ୱରଙ୍କ ସଦୃଶ। ଆଉ ସେମାନେ ଶୁଣୁଛନ୍ତି ମାନେ ସେ ନିଜେ ଭଗବାନ ଶୁଣୁଛନ୍ତି। ସେଇଥିପାଇଁ
ହରି ହରି ବୋଲ।
ସମସ୍ତେ ଟିକେ ମନ ଦେଇକି ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା ହବା। ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି ତମେ ସବୁ ସ୍କୁଲକୁ ଯାଉଥିବ, ସ୍କୁଲ ଗଲେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତମକୁ ଶିକ୍ଷା ଦିଅନ୍ତି, ଗଣିତ, ଇଂଲିଶ, ବିଜ୍ଞାନ, ସାହିତ୍ୟ ପାଠ ପଢ଼ାନ୍ତି।
ଜୟ।
ସେ ତମର କି ଗୁରୁ? ନା ଜାଗତିକ ଗୁରୁ। ପରନ୍ତୁ ସେ ପରମାର୍ଥିକ ଗୁରୁ ହେଇପାରିବେ ନାହିଁ। ପରମାର୍ଥିକ ଗୁରୁ କିଏ? ନା ଆମର ଦୁଇ ପ୍ରକାର ଅର୍ଥ ଅଛି, ଗୋଟିଏ ସ୍ୱ ଅର୍ଥ ଆଉ ଗୋଟିଏ ପରମ ଅର୍ଥ। ସ୍ୱ ଅର୍ଥ କ'ଣ? ନା ଯୋଉଟା ଆମେ ନିଜ ପାଇଁ ବ୍ୟୟ କରନ୍ତି ବା ଯୋଉଟା ଆମେ ନିଜ ପାଇଁ ନିଜେ ଚିନ୍ତା କରନ୍ତି ତାକୁ ସ୍ୱ ଅର୍ଥ ବୋଲିକିରି କୁହାଯାଏ। ଆଉ ପରମ ଅର୍ଥ, ପରମ କହିଲେ ପରମାତ୍ମା ବା ପରମ କହିଲେ ପରମେଶ୍ୱର, ତ ଯୋଉଟା ଆମେ ତାଙ୍କ ପାଇଁ ବ୍ୟୟ କରନ୍ତି ତାକୁ କୁହାଯାଏ ପରମାର୍ଥ। ଯେମିତି ଭାଗବତରେ ଆପଣମାନେ ପଢିଥିବେ ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟ, ରାଜା ପ୍ରିୟବ୍ରତଙ୍କର କଥା, ଯେ କି ମନୁଙ୍କର ପୁତ୍ର ଥିଲେ। ମନୁଙ୍କର ଦୁଇ ପୁତ୍ର ନା, ଉତ୍ତାନପାଦ ପ୍ରିୟବ୍ରତ, ତିନି କନ୍ୟା ଆକୃତି ପ୍ରସୂତି ଦେବହୂତି ନା ମନୁଙ୍କର। ପ୍ରିୟବ୍ରତ ରାଜା ଦେବର୍ଷି ନାରଦଙ୍କର କୃପାରୁ ପରମାର୍ଥ ତତ୍ତ୍ୱକୁ ଗ୍ରହଣ କରିଥିଲେ। ସେ ରାଜା ହେଲେ, ପ୍ରିୟବ୍ରତ ରାଜା ହେଲେ। ରାଜା ହେଇସାରିବା ପରେ ମଧ୍ୟ ସେ କହିଲେ ନା, ମୁଁ ନିଶ୍ଚିତ ଭାବରେ ପୁଣି ଗୁରୁଙ୍କ ନିକଟକୁ ଯିବି, ସାଧନା କରିବି, ସିଦ୍ଧି ଲାଭ କରି ଭଗବାନଙ୍କୁ ଦର୍ଶନ କରିବି। କାହିଁକି ନା ସେ ପରମାର୍ଥ ତତ୍ତ୍ୱକୁ ଗୁରୁଙ୍କ ଠାରୁ ନିରୂପଣ କରିଦେଇଥିଲେ, ଯାହାଫଳରେ କି ଏ ବାହ୍ୟ ଜଗତ ତାଙ୍କୁ ଏତେ ଆନନ୍ଦ ପ୍ରଦାନ କରିପାରିଲା ନାହିଁ। କାରଣ ପରମାର୍ଥ ତତ୍ତ୍ୱ ପାଇସାରିଲା ପରେ, ପ୍ରାପ୍ତ କରିସାରିଲା ପରେ ଏ ଜଗତ ଆମକୁ ଆଉ ଲାଗିବନି। ଏ ଦୁନିଆରେ ଥାଇକି ଲାଭ କ'ଣ? ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, ନିମିଷକେ ସୁନା ସୁନାର ସଂସାର, ସତେ ଅବା ବାଲି ଘର। ବାଲି ଘର ଭଳିଆ ଆଜି ଅଛି କିନ୍ତୁ କାଲିକି ନାହିଁ। କିନ୍ତୁ ସେ ପରମାତ୍ମା ଚିରନ୍ତନ ସତ୍ୟ। ତିନି କାଳରେ, ଅତୀତରେ, ବର୍ତ୍ତମାନରେ, ଭବିଷ୍ୟତରେ ପରମାତ୍ମା ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ପାଖେ ପାଖେ, ଆମେ ପାଶେ ପାଶେ ବିରାଜମାନ କରିଛନ୍ତି। ତ ଯିଏ ଆମକୁ ଏଇ ତତ୍ତ୍ୱକୁ ବା ଏଇ ଶିକ୍ଷାକୁ ଯିଏ ପ୍ରଦାନ କରନ୍ତି ସିଏ ହେଉଛନ୍ତି ଗୁରୁ। ପୁଣି ଗୁରୁଙ୍କୁ ମଧ୍ୟ ଅନେକ ପ୍ରକାର ବିଭାଗ କରାଯାଇଛି, ସଦ୍ଗୁରୁ, ତତ୍ତ୍ୱଗୁରୁ, ଦୀକ୍ଷାଗୁରୁ, ଶିକ୍ଷାଗୁରୁ। କାରଣ ଆମର ଯେଉଁ ଷୋଡ଼ଶ ସଂସ୍କାର, 16 ପ୍ରକାର ସଂସ୍କାର ଅଛନ୍ତି, ଦୀକ୍ଷା ହେଉଛି ଗୋଟିଏ ସଂସ୍କାର। କାରଣ ଗୁରୁ କିଏ ନା ଯିଏ ଆମକୁ ଦୀକ୍ଷା ଦିଅନ୍ତି ସିଏ ହେଲେ ଗୁରୁ। ଆମେ ହଁ ଜଗତେ ମାନେ ଗୁରୁମୟ ଏ ସାରା ବିଶ୍ୱ ଗୁରୁ ଈଶ୍ୱରଙ୍କ ପ୍ରକାଶ। ଆମେ ଚାହିଁଲେ ସମସ୍ତଙ୍କୁ ଗୁରୁ ଦୃଷ୍ଟିରେ ଦେଖିପାରିବା, କାରଣ ସମସ୍ତଙ୍କୁ କିଛି ନା କିଛି ଶିଖିବାର ଅଛି। ସମସ୍ତଙ୍କ ପାଖରେ କିଛି ନା କିଛି ଭଗବାନ କିଛି ଗୁଣ ଦେଇକିରି, ମାନେ ଅଲୌକିକ ଗୁଣ ଦେଇକି ଯାଇଛନ୍ତି। ସମସ୍ତଙ୍କ ଭିତରେ ଅଲୌକିକ ଅଛି, ସମସ୍ତଙ୍କ ଭିତରେ ଅଲୌକିକ ଅଛି, କିନ୍ତୁ କାହା ଭିତରେ ପ୍ରସ୍ଫୁଟିତ ହଉଛି ଆଉ କାହା ଭିତରେ ପ୍ରସ୍ଫୁଟିତ ହଉନାହିଁ। କୋଉ ଫୁଲ ଗଛରେ ଅନେକ ଫୁଲ, କୋଉ ଫୁଲ ଭଗବାନଙ୍କ ପାଖକୁ ଯାଇ ନିର୍ମାଲ୍ୟ ହଉଛି ଆଉ କୋଉ ଫୁଲ ଭଗବାନଙ୍କ ପାଖରେ ନ ଯାଇକି ତଳେ ପଡ଼ିକି ନିର୍ମୂଲ୍ୟ। ସେମିତି ଆମ ସମସ୍ତଙ୍କ ପାଖରେ କିଛି ଅଲୌକିକ ବା କିଛି କଳା ଅଛି, କିନ୍ତୁ ଆମେ ତାକୁ ଜାଣିପାରୁନେ ଆଉ ତାହା ଆମର ପ୍ରସ୍ଫୁଟିତ ହେଇପାରୁନି। ଗୋଟେ ଫୁଲ ସଦୃଶ ଆମେ ନିର୍ମୂଲ୍ୟ ହେଇଯାଉଛେ। ଆଉ ଯେଉଁମାନେ ସେ ତାଙ୍କୁ ସମର୍ପିତ ହେଇଛନ୍ତି, ତାଙ୍କର ସେ ନିର୍ମାଲ୍ୟ ହେଇପଡ଼ୁଛନ୍ତି, ଭଗବାନଙ୍କ ପାଖରେ ଲାଗି ଦେଇଛନ୍ତି। ଏବଂ ସେମିତି ଆମର ଗୁରୁମୟ ଏ ସାରା ବିଶ୍ୱ, ଆମେ ଚାହିଁଲେ ସମସ୍ତଙ୍କୁ ଗୁରୁ କହିପାରିବା। ଇଏ ମୋର ଗୁରୁ, ସିଏ ମୋର ଗୁରୁ, ସିଏ ମୋର ଗୁରୁ, ଇଏ ମୋର ଗୁରୁ, ଇଏ ମୋର ଗୁରୁ, ଇଏ ମୋର ଗୁରୁ, ସିଏ ମୋର ଗୁରୁ, ସମସ୍ତେ ମୋ ଗୁରୁ। କିନ୍ତୁ ଯିଏ ଦୀକ୍ଷା ଦେଇଛି ସିଏ ଗୁରୁ। ଆପଣ କହିବେ କାହିଁକି? ନା ଯେମିତି ପିତା ଯିଏ ମୋତେ ଜନ୍ମ ଦେଇଛନ୍ତି ସିଏ ମୋର ବାପା ନା, ମୋ ବାପା ଅମକ। ମୋ ବାପା କିଏ? ମୋ ବାପା ଅମକ। ଯଦି ମୁଁ କହିବି ସିଏ ମୋ ବାପା, ସିଏ ମୋ ବାପା, ହଁ ସେମାନେ ପିତୃତୁଲ୍ୟ, କିନ୍ତୁ ବାପା ନୁହଁ। ସେମିତି ଏମାନେ ସମସ୍ତେ ଗୁରୁତୁଲ୍ୟ, ପରନ୍ତୁ ଗୁରୁ ନୁହେଁ। ତାହେଲେ ଗୁରୁ କିଏ? ନା ଯିଏ ଦୀକ୍ଷା ସଂସ୍କାରରେ ସଂସ୍କାରିତ କରେ, ଯିଏ ଆମକୁ ସେଇ ପରମାର୍ଥିକ ତତ୍ତ୍ୱକୁ ନିରୂପଣ କରେଇଥାନ୍ତି, ସିଏ ହେଉଛନ୍ତି ଗୁରୁ। ଯାହାକି ଦଶରଥ ମହାରାଜ
ଶକ୍ତି ଅଶେଷ, ଗୁରୁ ଈଶ୍ୱରଙ୍କ ପ୍ରକାଶ, ଗୁରୁମୟ ଏ ସାରା ବିଶ୍ୱ, ଗୁରୁ ଈଶ୍ୱରଙ୍କ ପ୍ରକାଶ।
ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ମାନବ ଜୀବନ ହୁଏ ସରସ। ଗୁରୁ ପୂଜା କରିବା ଆସ, ଗୁରୁ ପୂଜା କରିବା ଆସ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ତ ବଶିଷ୍ଠ ମୁନି ଗୁରୁଙ୍କଠୁ ଯେତେବେଳେ ମାନେ ଦଶରଥ ମହାରାଜ ଯେତେବେଳେ ବଶିଷ୍ଠଙ୍କୁ ପରାମର୍ଶ ପାଇଗଲେ ଯେ ରାମକୁ ଯୁବରାଜ ପଦ ଦେଇଦିଅ, ଦଶରଥ କହିଲେ ଆଉ କିଛି ଆବଶ୍ୟକ ନାହିଁ, ମୋର ତ ଗୁରୁଦେବ କହିଦେଲେ, ତାହେଲେ ଏବେ ମୁଁ ଯାଉଛି ସୁରୁଖୁରୁରେ ମୋର ଆୟୋଜନ ଆରମ୍ଭ କରିବି, ଆଡ଼ମ୍ବର କରିବି।
ଜୟ।
ରାମକୁ ଯେହେତୁ ରାଜ୍ୟାଭିଷେକ ଯେହେତୁ ରାମଙ୍କର ହବ, ବହୁତ ଆଡ଼ମ୍ବର କରିବି। କେମିତି ଆଡ଼ମ୍ବର କରିବେ? ସେଥିପାଇଁ ଗୋଟେ ସଭାଟେ ସେ କଲେ। ଯେମିତି ଆମର ଧରାଯାଉ ଏଠି ପ୍ରବଚନ କାର୍ଯ୍ୟକ୍ରମ ହେଉଛି, ତା ପୂର୍ବରୁ ତାହେଲେ ଥରେ ଦୁଇଥର ବୈଠକ ବସିଥିବ ନା, ଆମେ ଏମିତି ଏମିତି କାର୍ଯ୍ୟକ୍ରମ କରିବା, ଏମିତି ମଞ୍ଚ ସଜେଇବା, ଏମିତି ସାଉଣ୍ଡ ସିଷ୍ଟମ ଏମିତି କରିବା, ଏମିତି ଆମେ ସବୁ କାର୍ଯ୍ୟକ୍ରମ କରିବା, ଏମିତି ବକ୍ତାମାନଙ୍କୁ ଡାକିବା, ବୈଠକ ହେଇଥିବ ନା, ଗୋଟେ ପରସ୍ପର ପରସ୍ପର ଭିତରେ କଥା ହେଇଥିବ ନା। ସେମିତି ରାମକୁ ରାଜାଭିଷେକ ଏଠି କୋଉ ଗୋଟେ ମାନେ ଛୋଟକାଟିଆ ଆଉ କାହା ରାଜାଭିଷେକ ହଉନି ଯେ ଜଗତର କର୍ତ୍ତା, ଆର୍ତ ତ୍ରାଣ ହର୍ତ୍ତା କର୍ତ୍ତା, ତ୍ରାଣ କର୍ତ୍ତା, ଜଗତର କର୍ତ୍ତା, ବିଶ୍ୱର ନିୟନ୍ତା ଭଗବାନ ଶ୍ରୀ ରଘୁନାଥ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ରାଘବେନ୍ଦ୍ର ସରକାର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସଭ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ଭଗବାନ ରଘୁନାଥଙ୍କ ରାଜ୍ୟାଭିଷେକ ଇଏ, ଆଉ କାହା ରାଜ୍ୟାଭିଷେକ ନୁହେଁ। ଆଉ ତାଙ୍କ ରାଜ୍ୟାଭିଷେକ ହବ କଣ ସେମିତି ଖାଲିଟାରେ ହେଇଯିବ? ଦଶରଥ ମହାରାଜ ସାଙ୍ଗେ ସାଙ୍ଗେ କଣ କଲେ, ସୁମନ୍ତ୍ର ପ୍ରଭୃତି କିଛି ମନ୍ତ୍ରୀମାନଙ୍କୁ ଡାକିଲେ। ମନ୍ତ୍ରୀମାନଙ୍କୁ ଡାକି ଗୋଟେ ସଭା ବସିଲେ, ଆମେ କେମିତି କଣ ମାନେ ଅଭିଷେକ କରିବା, କେମିତି ଅଭିଷେକ କରିବା। କିଛି ମନ୍ତ୍ରୀମାନଙ୍କୁ ଡାକି ପ୍ରସ୍ତାବ ପକେଇଲେ ଯେ ଆମେ ରଘୁନାଥଙ୍କର ରାଜ୍ୟାଭିଷେକ କରିବା। ମନ୍ତ୍ରୀମାନେ ଏ କଥା ଶୁଣି ଖୁସି କଲେ ନ ସରେ, କହିଲେ ଆଜ୍ଞା ଏତେ ବଡ଼ ଶୁଭ କଥାଟେ, ଆମେ ଯାହା ଚାହୁଁଥିଲୁ ସେ ମନୋରଥ ଆମର ପୂର୍ଣ୍ଣ ହେଲା। ଦଶରଥ କହିଲେ ଯେ ମୁଁ ଗୁରୁଙ୍କ ଠାରୁ ପରାମର୍ଶ ନେଇକିରି ଆସିଛି, ଗୁରୁ ଆଶୀର୍ବାଦ କରୁଛନ୍ତି, କୃପା କରୁଛନ୍ତି ନା ସତରେ ଆଜ୍ଞା? ନା ହଁ, ଗୁରୁ କୃପା କରୁଛନ୍ତି ନା। ହଉ ତାହେଲେ ଠିକ ଅଛି, ଆମେ କରିବା। କେମିତି କ'ଣ କରିବା ଆପଣ କୁହନ୍ତୁ, କାରଣ ବେଶୀ ସମୟ ନାହିଁ ଆମକୁ। ଶୁଭ ଦିନ, ଶୁଭ ତିଥି, ଶୁଭ ବ୍ରତକୁ ଦେଖିକି ରଘୁନାଥଙ୍କୁ ରାଜ୍ୟ ଅଭିଷେକ କରିବା ପାଇଁ ପଡ଼ିବ। କେମିତି କ'ଣ କରିବା? ତାଙ୍କର ବୈଠକ ବସିଲା, ମିଟିଂ ହେଲା। ବୈଠକ ବସିଲା ପରେ କିଛି ମନ୍ତ୍ରୀମାନଙ୍କୁ ସବୁ ଏଇ ଦାୟିତ୍ୱରେ ବିଭାଗ କରାଗଲା। ଯେମିତି ଗୋଟେ ବଡ଼ ବଡ଼ ଅନୁଷ୍ଠାନରେ ଯିଏ ଦାୟିତ୍ୱ ନେଇଥିବ ଅତିଥିମାନଙ୍କର, ତାକୁ ଅତିଥିଙ୍କ ଦାୟିତ୍ୱ, ଯିଏ ନେଇଥିବ ସାଉଣ୍ଡ ଦାୟିତ୍ୱ, ମାନେ ସବୁ ହଉ ଯାହା ଯୋଉ ଦାୟିତ୍ୱ ହଉ ପଛକେ, ସାଉଣ୍ଡ, ରହିବା, ପିଇବା, ଖାଇବା, ଆର୍ଥିକ ସବୁ ଦାୟିତ୍ୱ ଜଣକୁ ଦିଆଯାଇଥାଏ ଗୋଟେ ଗୋଟେ ଅନୁଷ୍ଠାନରେ। ତୁ ଏଇ ଦାୟିତ୍ୱ ନେବୁ, ତୋର ସେଇ ଦାୟିତ୍ୱ, ତୋର ସେଇ ଦାୟିତ୍ୱ, ତୋର ଅମକ ଦାୟିତ୍ୱ, ସମକ ଦାୟିତ୍ୱ, ତୋର ସବୁ ଦାୟିତ୍ୱ। ସେମିତି ଇ ତ ରାମକୁ ରାଜ୍ୟ ଅଭିଷେକ ହବ ନା, ଏଡ଼େ କେଡ଼େ ଦାୟିତ୍ୱ, ସମସ୍ତଙ୍କୁ ପୁଣି ଦାୟିତ୍ୱ ଦିଆଯିବ ନା। ସୁମନ୍ତ୍ରୀ ମାନେ ସୁମନ୍ତ୍ର ପ୍ରଭୃତି ମନ୍ତ୍ରୀମାନଙ୍କୁ ସବୁ ଦାୟିତ୍ୱ ଦିଆଗଲା ଯେ ଆପଣ ପ୍ରଥମେ ସବୁଠୁ ଗୋଟେ ବଡ଼ କାମ ଆମକୁ କରିବା ପାଇଁ ପଡ଼ିବ। ରାମ ଯୋଉ ରାଜ ଅଭିଷେକ ହେବେ, ଆଗେ ସାମଗ୍ରୀର ଆବଶ୍ୟକ ଅଛି। ଆମେ ଆଗେ ପୂଜା ସାମଗ୍ରୀ କେମିତି ରଘୁନାଥକୁ ଅଭିଷେକ କରିବା, ସାମଗ୍ରୀ ସବୁ ଆଣିବା। କେମିତି ସାମଗ୍ରୀ ଆଣିବା? ଦଶରଥ ମହାରାଜ କହୁଛନ୍ତି କାହାକୁ ନା ମନ୍ତ୍ରୀମାନଙ୍କୁ। ହରସି ମୁନାଶ କହେ ମୃଦୁବାଣୀ, ଆନଉ ସକଲ ସୁତୀରଥ ପାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଔଷଧ ମୂଳ ଫୁଲ ଫଳ ପାନା, କହେ ନାମ ଗଣି ମଙ୍ଗଳ ନାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।